ପିସିସି ପରିବର୍ତ୍ତନ ପାଇଁ ଆଜି ହେଉଛି ବୈଠକ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଚେଲ୍ଲା କୁମାର। ଆଜି କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ ବିଧାୟକଙ୍କ ସହ ଆଲୋଚନା। ସୋନିଆ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଭୁବନେଶ୍ୱର କଂଗ୍ରେସ ଭବନରେ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଏଥିରେ ପ୍ରଭାରୀ ଚେଲ୍ଲା କୁମାର, ସହପ୍ରଭାରୀ ରୁଦ୍ର ରାଜୁ ଉପସ୍ଥିତ ରହିଛନ୍ତି। ସେମାନଙ୍କ ସହିତ ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ସେପଟେ ପିସିସି ପରିବର୍ତ୍ତନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର। ରାଜ୍ୟ କଂଗ୍ରେସର ସଭାପତି ପରିବର୍ତ୍ତନ ନେଇ ବହୁ ଆଗରୁ ଚର୍ଚ୍ଚା, ଆଲୋଚନା, ସମାଲୋଚନା ଜାରି ରହିଥିଲା। ତେବେ ଆଜି ଏହାରି ଭିତରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରଭାରୀ ଚେଲ୍ଲା କୁମାର। ଭୁବନେଶ୍ୱରରେ ପହଞ୍ଚିବା ପରେ ଚେଲ୍ଲା କୁମାର କହିଛନ୍ତି ଯେ ଆଜି ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ନେଇ ବୈଠକରେ ଆଲୋଚନା କରାଯିବ। ବିଧାୟକ ଓ ବରିଷ୍ଠ ନେତାଙ୍କ ସହିତ ଆଲୋଚନା ପରେ କିଛି ନିଷ୍ପତ୍ତି ଗ୍ରହଣ କରାଯିବ। 2019ରୁ ପିସିସି ସଭାପତି ପଦରୁ ନିରଞ୍ଜନ ଇସ୍ତଫା ଦେଇଥିଲେ ମଧ୍ୟ ଏଯାବତ୍ ଇସ୍ତଫାକୁ ଗ୍ରହଣ କରାଯାଇ ନାହିଁ। ଆଲୋଚନା ପରେ ପାର୍ଟି ହାଇକମାଣ୍ଡଙ୍କୁ ଏନେଇ ସବିଶେଷ ତଥ୍ୟ ପ୍ରଦାନ କରିବ ଏବଂ ଏହାପରେ ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀ ପରବର୍ତ୍ତୀ ନିଷ୍ପତ୍ତି ତଥା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର।
So Niranjan Patnaik has submitted his resignation. So it is my duty to hear the views of all the leaders, not only MLAs, Member of Parliament and also the former Member of Parliament, MLAs and former PCC President, senior leaders. I don't think that there is any rule or law like that in the Congress Constitution. This is a process. We started the process. After the processing everything, we will declare. No, he has submitted his resignation. That is the reason I also came to hear the views of the Congress leaders. It's nothing.
ତେବେ ବହୁଦିନ ଧରି ପିସିସି ସଭାପତି ପରିବର୍ତ୍ତନ ନେଇ ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ତାହା ଆଜି ନୂଆ ମୋଡ଼ ନେବାକୁ ଯାଉଛି। ଏନେଇ ପିସିସି ପରିବର୍ତ୍ତନ ପାଇଁ ଆଜି ରାଜ୍ୟ କଂଗ୍ରେସର ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହା ସହିତ ପ୍ରଭାରୀ ଚେଲ୍ଲା କୁମାର ମଧ୍ୟ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ତେବେ ଆଜି ବୈଠକ ପରେ, ବିଚାର ବିମର୍ଶ ପରେ ଏବଂ ବିଧାୟକ ଓ ବରିଷ୍ଠ ନେତାଙ୍କ ସହିତ ଆଲୋଚନା ପରେ ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ ଦିଆଯିବ। ଏହି ଆଧାରରେ ସୋନିଆ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।